ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାରେ ଆହୁରି 5 ଦିନ ପ୍ରବଳ ବର୍ଷିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ସେପ୍ଟେମ୍ବର 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼। ସେହିପରି 11ରୁ 12 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ କଟକ। ପରବର୍ତ୍ତୀ ଖବର, 5 ତାରିଖ ଭିତରେ ଜଲ୍ଦି କରନ୍ତୁ ଆଧାର ଅପଡେଟ୍। କାରଣ ଭାରତୀୟ ଏକକ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡକୁ ନେଇ ଏକ ଜରୁରୀ ସୂଚନା ଦିଆଯାଇଛି, ଯାହା ମୁତାବକ ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୁରୁଣା, ତେବେ ତାହାକୁ ସେପ୍ଟେମ୍ବର 14, 2024 ପୂର୍ବରୁ ଅନଲାଇନରେ ଅପଡେଟ୍ କରିନେବା ଆବଶ୍ୟକ। ଅର୍ଥାତ୍ ମାଗଣାରେ ଆଧାର କାର୍ଡ ଅପଡେଟ୍ ପାଇଁ ଆପଣଙ୍କ ପାଖରେ ଆଉ 5 ଦିନ ସମୟ ବାକି ରହିଛି। ଆଉ ଏହି ସମୟସୀମା ପରେ ଯଦି ଆପଣ ଆଧାର ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ୟୁଆଇଡିଏଆଇ ପକ୍ଷରୁ ମାଗଣା ଆଧାର କାର୍ଡ ଅପଡେଟ୍ ସମୟସୀମା ସେପ୍ଟେମ୍ବର 14, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଉ ଏହା ପୂର୍ବରୁ ମାଗଣା ଆଧାର କାର୍ଡ ଅପଡେଟ୍ର ଶେଷ ତାରିଖ ଜୁନ୍ 14, 2024 ଥିଲା। ଏପଟେ ଏହାକୁ ଅପଡେଟ୍ କରିବା ପାଇଁ ୟୁଆଇଡିଏଆଇ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଜାରି କରାଯାଇଥିବା ସୂଚନା ମୁତାବକ ୟୁଜର ମାଗଣାରେ ଆଧାର ଅପଡେଟ୍ ପାଇଁ ମାଇ ଆଧାର ପୋର୍ଟାଲ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଅଫଲାଇନ୍ ମୋଡରେ ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ ପୂର୍ବ ପରି 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ପ୍ରବଳ ଚାକିରି। କାରଣ ସମୁଦ୍ରର ଲୁଣି ପାଣିରୁ ମିଳିବ ପାନୀୟ ଜଳ। ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଏକ କମ୍ପାନୀ। ପ୍ରଥମ ପର୍ଯ୍ୟାୟରେ ଲୁଣି ପାଣିକୁ ପରୀକ୍ଷା କରାଯିବ, ଏହାପରେ ନିଷ୍ପତ୍ତି ନିଆଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ଏପଟେ ଦୟାନଦୀର ଶଯ୍ୟା ନଭେମ୍ବର ପରେ ଶୁଷ୍କ ହୋଇଯାଉଥିବା କହିଛନ୍ତି। ପ୍ରଦୂଷଣ ମୁକ୍ତ ଜଳ ଉପରେ ସରକାର ଧ୍ୟାନ ଦେବା ନେଇ ଗୃହରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅପରପକ୍ଷରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୂଷିତ ପାନୀୟ ଜଳ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ବିଷାକ୍ତ ପାନୀୟ ଜଳ ଯୋଗୁଁ କ୍ୟାନ୍ସର ଓ ଚର୍ମ ରୋଗରେ ଲୋକେ ଶିକାର ହେଉଥିବା ନେଇ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଡେଲାଙ୍ଗ କଣାସର 126, ବ୍ରହ୍ମଗିରିରେ 14ଟି, କୃଷ୍ଣପ୍ରସାଦ ସତ୍ୟବାଦୀ ବ୍ଲକର ଅନେକ ଗାଁରେ ଦୂଷିତ ପାନୀୟ ଜଳ ନେଇ ଅସହାୟତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ ପେମେଣ୍ଟରେ ଲାଗିବ ନାହିଁ ଜିଏସଟି। ଦେଖନ୍ତୁ, ସୋମବାର ବସିଥିବା ଜିଏସଟି ପରିଷଦ ବୈଠକରେ ଅନଲାଇନ ପେମେଣ୍ଟ ଉପରେ ଜିଏସଟି ଲାଗିବ ନାହିଁ। କାରଣ ଏହା ଉପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଡେବିଟ୍ ଓ କ୍ରେଡିଟ୍ କାର୍ଡ ମାଧ୍ୟମରେ 2000 ଟଙ୍କା ପର୍ଯ୍ୟନ୍ତ ଛୋଟ ଅନଲାଇନରେ କାରବାର ପାଇଁ ବିଲ୍ ଡେସ୍କ ଓ ସିସି ଏଭିନ୍ୟୁ ପରି ପେମେଣ୍ଟ ଏଗ୍ରିଗେଟର ଉପରେ 18% ଜିଏସଟି ଲାଗୁ ହେବାର ଘୋଷଣା ଉପରେ ଆଲୋଚନା ହୋଇଥିଲା। କିନ୍ତୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ବର୍ତ୍ତମାନ ଫିଟମେଣ୍ଟ କମିଟିକୁ ପଠାଯାଇଛି। ଅର୍ଥାତ୍ ବର୍ତ୍ତମାନ ପାଇଁ ଏଗ୍ରିଗେଟର ମାନଙ୍କୁ 2000 ଟଙ୍କାର କମ୍ ନେଣଦେଣ ଉପରେ କୌଣସି କର ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ତାହା ସହ ଏପଟେ ବୈଠକରେ ଅଧ୍ୟକ୍ଷତା କରିଥିବା ସୀତାରମଣ କହିଛନ୍ତି ଯେ କେତେକ କର୍କଟ ଔଷଧ ଉପରେ ଜିଏସଟି ହାର 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି। ସେହିପରି ପରିଷଦ ନମକିନ ହାରକୁ 18 ପ୍ରତିଶତରୁ 12 ପ୍ରତିଶତକୁ ହ୍ରାସ କରିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କୁ ଚେତାବନୀ ଦେଲେ ଗ୍ରାମରକ୍ଷୀ, 25ରେ ହେବ ଆନ୍ଦୋଳନ। ଅପରାଧୀମାନଙ୍କ ବାବଦରେ ଗୋପନୀୟ ତଥ୍ୟ ପ୍ରଦାନ ଠାରୁ ଆରମ୍ଭ କରି ୱାରେଣ୍ଟ ଧରପଗଡ଼ ଆଦି ବିଭିନ୍ନ କାର୍ଯ୍ୟ ପୁଲିସ ସହ ମିଶି କାମ କରୁଛନ୍ତି। ହେଲେ ସେହି ଅନୁସାରେ ପାରିଶ୍ରମିକ କିମ୍ବା ସରକାରୀ ସୁବିଧା ମିଳୁନାହିଁ। ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟ ସମେତ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ଗ୍ରାମରକ୍ଷୀମାନେ ମାସିକ 15,000ରୁ 18,000 ଟଙ୍କା ଦରମା ପାଉଥିଲା ବେଳେ ଓଡ଼ିଶାରେ ଗ୍ରାମରକ୍ଷୀମାନେ ମାତ୍ର 1800 ଟଙ୍କା ଭତ୍ତା ପାଉଛନ୍ତି, ଯାହାକି ଗ୍ରାମରକ୍ଷୀ ଓ ତାଙ୍କ ପରିବାର ପ୍ରତି ଉପହାସ ବୋଲି ଓଡ଼ିଶା ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘ ଅଭିଯୋଗ କରିଛି। ତାହା ସହ ଏପଟେ ମହାସଂଘର ସଦସ୍ୟମାନେ କହିଛନ୍ତି ଯେ ମାତ୍ର 1800 ଟଙ୍କାରେ ପରିବାର ଚଳାଇବା ତ ଦୂରର କଥା, ନିଜେ ଚଳିବା ବି ଅସମ୍ଭବ ହେଉଛି। ଦୀର୍ଘ ଦିନ ହେଲା ଗ୍ରାମରକ୍ଷୀମାନେ ବିଭିନ୍ନ ସମସ୍ୟା ନେଇ ପୁଲିସ ଡିଜିଙ୍କ ଠାରୁ ଆରମ୍ଭ କରି ଅନ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଆସୁଛନ୍ତି। ହେଲେ ଗ୍ରାମରକ୍ଷୀମାନଙ୍କର ସମସ୍ୟା କଥା କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ସଭାପତି ଶ୍ରୀ ନାୟକ ଅଭିଯୋଗ କରିଛନ୍ତି। ତାହା ସହ ଗ୍ରାମରକ୍ଷୀମାନଙ୍କର ସମସ୍ୟାର ସମାଧାନ ଓ ଦାବି ପୂରଣ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପରବର୍ତ୍ତୀ ଖବର, ଗୃହରେ ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। 3 ଦିନର ବିରତି ପରେ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜାରି ରହିଛି। ଏପଟେ ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିଲା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଆରମ୍ଭ ହୋଇଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ସବୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ମଧ୍ୟରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହୋଇଛି। ଏ ବର୍ଷ ଅର୍ଥାତ୍ 2024-25 ବଜେଟର ବ୍ୟୟ ମଞ୍ଜୁରୀ ବିଲ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଆଗତ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଜୁଲାଇ 25 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ। 2,65,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବଜେଟରେ। ଗତ ବର୍ଷ ତୁଳନାରେ ଏହା 15% ଅଧିକ। ଏପଟେ ବଜେଟରେ ନୂଆ ସରକାର 19ଟି ନୂଆ ଯୋଜନା ଆଣିବାକୁ ଘୋଷଣା କରିଛନ୍ତି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ପାରିତ ହୋଇଥିଲା ବେଳେ ଗିଲୋଟିନରେ 23ଟି ବିଭାଗର ଖର୍ଚ୍ଚ ଦାବି ଗୃହୀତ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଅପଡେଟ୍ କରିବାକୁ ଆସି ଡାକଘରେ ଛୁଆ ଜନ୍ମ କଲେ ଆଦିବାସୀ ମହିଳା। ସୁଭଦ୍ରା ଯୋଜନା ପାଇଁ ରାସନ କାର୍ଡ ଓ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ମହିଳାମାନେ କେମିତି ହଇରାଣ ହରକତ ହେଉଛନ୍ତି, ସାରା ଓଡ଼ିଶା ଦେଖୁଛି। ହେଲେ ଆଜି ସୁଭଦ୍ରା ଯୋଜନାକୁ ନେଇ ଏମିତି ଯନ୍ତ୍ରଣାଦାୟକ ଖବର ଆସିଛି, ଯାହା ଆପଣଙ୍କୁ ବି ଦୋହଲାଇ ଦେବ। କାରଣ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଜଣେ ମାର କୋଳ ଶୂନ୍ୟ ହୋଇଯାଇଛି। କାରଣ ରାସନ କାର୍ଡ ଅପଡେଟ୍ କରିବାକୁ ଡାକଘର ଆଗରେ ଛିଡ଼ା ହୋଇ ହୋଇ ଶେଷରେ ସେଇଠି ଶିଶୁକନ୍ୟା ଜନ୍ମ ଦେଇଥିବା ଜଣେ ଆଦିବାସୀ ମହିଳାଙ୍କ ପିଲାଙ୍କୁ ସାହାଯ୍ୟ କରିବା ବାହାନାରେ ଆଉ ଜଣେ ମହିଳା ଚୋରି କରି ଫେରାର ହୋଇଯାଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁର ଭୟ। ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ ବଢ଼ିବାରେ ଲାଗିଛି। ରାଜ୍ୟର ପୁରୀ ଜିଲ୍ଲାରେ ପିପିଲି, ସତ୍ୟବାଦୀ, ନିମାପଡ଼ା ଓ ଡେଲାଙ୍ଗ ବ୍ଲକର ଚାରୋଟି ଗ୍ରାମରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହୋଇଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ମରା ଅଭିଯାନକୁ ଆରମ୍ଭ କରାଯାଇଛି। ତେବେ କେନ୍ଦ୍ରାପଡ଼ାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ କେନ୍ଦ୍ରୀୟ ଦଳ କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ସହିତ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ଅଣ୍ଡା ବାରଣ କରାଯାଇଛି।